ଜଙ୍ଗଲ ତସ୍କରୀ ଗ୍ୟାଙ୍ଗ ଉପରେ ଏସଟିଏଫ୍ର ଛାପା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ନିକଟରେ ସ୍ପେଶାଲ ଟାସ୍କ ଫୋର୍ସର ଚଢ଼ାଉ। ବନ ବିଭାଗ ସହାୟତାରେ ଦୁଇ ବାଘ ଛାଲ ସହ ଜବତ ହୋଇଛି। ବାଘ ଛାଲ ତସ୍କରୀ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଦୁଇ ଜଣ ହେଲେ କୁଆମରାର ପ୍ରଶାନ୍ତ ମହାନ୍ତି ଓ ବାଲିଚୁଡ଼ାର ଗୋରା ବିନ୍ଧାଣୀ। 2020ରୁ ଜଙ୍ଗଲ ତସ୍କରୀଙ୍କ ବିରୋଧରେ ଚାଲିଛି ଏସଟିଏଫ୍ର ସ୍ପେଶାଲ ଡ୍ରାଇଭ୍। 2020ରୁ ଏପର୍ଯ୍ୟନ୍ତ 24ଟି କଲରାପତ୍ରିଆ ବାଘ ଛାଲ, 12ଟି ହାତୀଦାନ୍ତ, 7ଟି ହରିଣ ଛାଲ ଜବତ ହୋଇଛି। 9ଟି ଜୀବନ୍ତ ବଜ୍ରକାପ୍ତା ସହ 15 କେଜି ବଜ୍ରକାପ୍ତା କାତି ଜବତ କରାଯାଇଛି। 54 ଜଙ୍ଗଲୀ ତସ୍କରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏସଟିଏଫ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଜଙ୍ଗଲ ତସ୍କରୀ ଗ୍ୟାଙ୍ଗ ଉପରେ ଏସଟିଏଫ୍ ଛାପା ମାରିଛି। କିଭଳି ଏମାନଙ୍କୁ ଟ୍ରାକ୍ କରିଥିଲା ଏସଟିଏଫ୍ ଏବଂ ଏମାନଙ୍କଠାରୁ କ'ଣ ସବୁ ଜବତ କରାଯାଇଛି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସର ଯୋଉ ଥିଲା ସ୍ପେଶାଲ ଡ୍ରାଇଭ 2020ରୁ ଆରମ୍ଭ ହୋଇଛି, ସେଥିରେ ପ୍ରାୟ ଯଦି ଦେଖିବେ 24ଟି ବାଘ ଛାଲ, 12ଟି ହାତୀ ଦାନ୍ତ, 7ଟି ହରିଣ ଛାଲ ସହ 9ଟି ବଜ୍ରକାପ୍ତା ଓ ପ୍ରାୟ 15 କେଜିର ବଜ୍ରକାପ୍ତାର ଯୋଉ କାତି ତାହାକୁ ଜବତ କରାଯାଇଛି। ଏବଂ ଯଦି ଆଜିର ଘଟଣାକୁ ଦେଖାଯାଏ, ତେବେ ଯୋଉ ଜଙ୍ଗଲୀ ତସ୍କର ଗ୍ୟାଙ୍ଗ ଅଛି, ମୟୂରଭଞ୍ଜ ବେତନଟୀ ଠାରେ ଯେତେବେଳେ ତାଙ୍କର କାରବାର ଚାଲିଥିଲା, ସେତେବେଳେ ନିଜକୁ ଗରାଖ ବେଶରେ ସ୍ପେଶାଲ ଟାସ୍କ ଫୋର୍ସର କିଛି କର୍ମକର୍ତ୍ତା ଓ ବନ ବିଭାଗର ମିଳିତ ଉଦ୍ୟମରେ ଚଢାଉ କରାଯାଇଥିଲା। ଚଢାଉ କରାଯିବା ପରେ ବାଘ ଛାଲ ଓ ବାଘକୁ ମାରିବା ପାଇଁ ଯୋଉ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ଥିଲା ତାହାକୁ ଜବତ କରାଯାଇଥିଲା ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ପ୍ରଶାନ୍ତ ମହାନ୍ତି ଓ ଗୋରା ବିନ୍ଧାଣୀ। ତ ଦୁଇ ଜଣଙ୍କୁ ଗିରଫ ପରେ ତାଙ୍କଠାରୁ ଆବଶ୍ୟକୀୟ ତଥ୍ୟ ମଧ୍ୟ ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଲାଗିଛି ଯେ ସେ କିଭଳି ଭାବରେ ଏହି କାମ କରୁଥିଲେ, ସେମାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ଅଛି ନା ନାହିଁ, ସେମାନେ କାହା ସହଯୋଗରେ କରୁଥିଲେ, ସେମାନେ ପ୍ରକୃତ ନିଜେ ଏହି କାମ କରନ୍ତି ନା କାହା ପ୍ରରୋଚନାରେ କରନ୍ତି। ଯେତେବେଳେ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଅଧିକ ପଚରାଉଚରା କରାଯିବ, ତାଙ୍କଠାରୁ ଅଧିକ ତଥ୍ୟ ନିଆଯାଇପାରେ। ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ସ୍ପେଶାଲ ଡ୍ରାଇଭ ଚାଲିଛି, ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ପୂର୍ବରୁ ପ୍ରାୟ କମି ଯାଇଥିବା ଚଢାଉ ଗୁଡିକ ବର୍ତ୍ତମାନ ବ୍ୟାପକ କରାଯାଉଛି, ବିଭିନ୍ନ ଜାଗାରେ ଚଢାଉ କରାଯାଉଛି। କାରଣ ଯଦି ଏଇ କିଛି ଦିନ ଭିତରେ ଦେଖାଯିବା, କେବଳ 2021 ମସିହାରେ ଦେଖାଯିବା, ତେବେ ଜଙ୍ଗଲ ତସ୍କରୀ ଉପରେ ଏକ ବଡ ଧରଣର ଛାପା ମାରିଛି ଏବଂ କିଭଳି ଭାବେ ପଶୁପକ୍ଷୀଙ୍କୁ ଅଧିକ ସୁରକ୍ଷା ଦିଆଯାଇ ପାରିବ ସେ ନେଇ ମଧ୍ୟ ଚିନ୍ତା ଚାଲିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏସଟିଏଫ୍ ଜଙ୍ଗଲ ତସ୍କରୀ ଗ୍ୟାଙ୍ଗ ଉପରେ ଛାପା ମାରିଥିଲା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ନିକଟରେ ସ୍ପେଶାଲ ଟାସ୍କ ଫୋର୍ସ ଚଢ଼ାଉ କରିଥିଲା। ବନ ବିଭାଗ ସହାୟତାରେ ଦୁଇ ବାଘ ଛାଲ ସହ ଗିରଫ କରାଯାଇଛି। ଜଙ୍ଗଲ ତସ୍କରୀ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଏଥିରେ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।